ବାବା, କୁଆଡ଼େ ଯାଉଥିଲ କି?
ହଁ, ଇଏ ଆୟୁଷ ଆଜି ମୁମ୍ବାଇ ଯାଉଛି। ତୁ ତ ଏୟାରପୋର୍ଟ ଯିବୁନି, ତେଣୁ ମୁଁ ଏଲୋରାକୁ ସାଙ୍ଗରେ ନେଇ ଏୟାରପୋର୍ଟ ଯାଉଛି। ତାପରେ ଆମ ଘରୁ କିଏ ଗୋଟେ ନଗଲେ ସେ ଖରାପ ଭାବିବନି?
ଯିଏ ଖରାପ ଭାବିବ ବୋଲି ତମେ ଧାଇଁ ଯାଉଛ ନା ବାବା, ସେଇ ପିଲା ହିଁ ଆପଣଙ୍କ ତଣ୍ଟିରେ ଛୁରୀ ଚଲେଇ ସାରିଛି।
ଅଭି, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ ବାବା। ମୁଁ କ'ଣ କହୁଥିଲି କି ଆପଣ ଅଫିସ୍ ଯାଆନ୍ତୁ, ମୁଁ ଏଲୋରାକୁ ନେଇ ଆୟୁଷକୁ ସି ଅଫ୍ କରିଦେବି।
ତୁ ଏଲୋରାକୁ ସାଙ୍ଗରେ ନେଇକି ଯିବୁ?
ଯିବାକୁ ତ ପଡ଼ିବ ବାବା। ମୋ ବାବା ଓ ପୁରା ସାମନ୍ତରାୟ ପରିବାରକୁ ନିଶ୍ଚିତ ବିପତ୍ତିରୁ ବଞ୍ଚାଇବା ପାଇଁ ମୋତେ ଯିବାକୁ ହିଁ ପଡ଼ିବ। ନହେଲେ ଆୟୁଷ ପଟ୍ଟନାୟକର ଛୁରୀ କେତେବେଳେ ବି ଆପଣଙ୍କ ତଣ୍ଟି କାଟି ରାସ୍ତା କଡ଼ରେ ଫିଙ୍ଗିଦେବ।
ଅଭି, ଆୟୁଷକୁ ସେଭ୍ କରିବା ପାଇଁ ତୁ ଯିବୁ?
ହଁ, ଆକ୍ଚୁଆଲି ମୁଁ ବହୁତ ଭାବିଲା ପରେ ଡିସାଇଡ଼୍ କଲି ଯେ ମୁଁ ଯିବାଟା ଉଚିତ ହେବ। ବାବା, ଏଲୋରାକୁ ତ ମୁଁ ବାହା ହେଇସାରିଲିଣି ଆଉ ଏବେ ସିଏ ମୋ ସ୍ତ୍ରୀ। ତେଣୁ ମୁଁ ଭାବୁଛି ଏବେ ମୁଁ ସେ ସମ୍ପର୍କକୁ ଆକ୍ସେପ୍ଟ କରିଦେବାଟା ଉଚିତ ହେବ। ମୁଁ ଚେଷ୍ଟା କରିବି, କିନ୍ତୁ ମୋ ପାଇଁ ନୁହଁ, ବରଂ ଆପଣଙ୍କ ପାଇଁ। ଜାଣିଛି ଏସବୁ ଗୋଟେ ଦିନରେ ହେଇଯିବନି, କିନ୍ତୁ ଦିନେ ନା ଦିନେ ତ ନିଶ୍ଚୟ ହେବ ନା।
ଅଭି ନିଜ ମନକୁ ଏତେ ଶୀଘ୍ର ବଦଳିଦେବ ମୁଁ କେବେ ବି ଭାବିନଥିଲି। ଯଦି ତା ବଦଳିବାଟା ସତ ହେଇଥାଏ ତାହେଲେ ତ ସମସ୍ତଙ୍କ ପାଇଁ ଭଲ, କିନ୍ତୁ ୟା ପଛରେ ଯଦି ତାର କିଛି ଅଲଗା ଉଦ୍ଦେଶ୍ୟ ଥିବ ତାହେଲେ?
ଅଭି, ତୁ ଏୟାରପୋର୍ଟ ଯିବୁ ପରା? ଆଉ ତୁ ଏୟାରପୋର୍ଟ ଗଲାବେଳେ ମୋତେ ଟିକେ ଘରେ ଡ୍ରପ୍ କରିଦେବୁ। କାହିଁକି କହିଲୁ? ମୋ ଡ୍ରାଇଭର କାଲି ରାତିରେ ତା ଘରକୁ ଯାଇଥିଲା, ତା କଲୋନୀ ସିଲ୍ ହେଇଯାଇଛି, ସେ ଆଉ ଆସିପାରିବନି। ତେଣୁ ତୁ ମୋତେ ବାଟରେ ଗଲାବେଳେ ଡ୍ରପ୍ କରିଦେଲେ ଭଲ ହୁଅନ୍ତା।
ଇଏ ମା, ଅଭି ବର୍ତ୍ତମାନ ଏଲୋରାକୁ ସାଙ୍ଗରେ ନେଇକି ଏୟାରପୋର୍ଟ ଯିବ। ତମକୁ ଛାଡ଼ିଦେଇ ଗଲେ ଡେରି ହେଇଯିବ। ମୁଁ ତ ବର୍ତ୍ତମାନ ଅଫିସ୍ ବାହାରିଛି, ଚାଲ ତମକୁ ଘରେ ଛାଡ଼ିଦେବି।
ଜେଜେମା, ତମେ ଯିବ ବୋଲେ ତ କାହିଁ ମୋତେ କିଛି କହିନ?
ପୁଅ ବାହା ହେଇ ଘରକୁ ବୋହୂ ଆଣିଲା ତ, ତୋ ବାବା ଫୋନ୍ କରିଥିଲା। ମୁଁ ବୋହୂ ଦେଖିବାକୁ ଆସିଲି ଆଉ ବୋହୂର ହାତ ପରସା ବି ଖାଇଲି। ତାପରେ ଏଠି ରହିବାର ଲାଭ କ'ଣ? ଆଉ ମୋ ଘର କଥା ସେଠି କିଏ ବୁଝିବ?
ବାବା, ଆମେ ତାକୁ ମିଛେଇ, ଖଣ୍ଟ, ଦଗାବାଜ ଯେତେ ଯାହା କହିଲେ ବି ଜେଜେମା ଏବେ ବି ସେ ଶ୍ରଦ୍ଧାର ଶ୍ରଦ୍ଧା ପାଖରେ ବନ୍ଧା ପଡ଼ିଛନ୍ତି। ଅଭି ନିଜେ କହିଲେ କି ସେ ଝିଅ ଆମ ସାଙ୍ଗରେ ବିଶ୍ୱାସଘାତକତା କରିଛି, ତଥାପି ଜେଜେମା ତା ବିରୁଦ୍ଧରେ ପଦୁଟିଏ ଶୁଣିବାକୁ ବି ନାରାଜ। ଆମେ ଏଇଠି ସମସ୍ତେ ରହିଲେ କାହା ପାଟିରୁ କେତେବେଳେ ନା କେତେବେଳେ ଶ୍ରଦ୍ଧା ବିରୁଦ୍ଧରେ କ'ଣ ବାହାରିଯିବ, ସେ କଥା ଜେଜେମା ସହିପାରିବେନି, ସେଇଥିପାଇଁ ସେ ଏଠୁ ପଳାଉଛନ୍ତି।
ନାଇଁ, ଆଜିଠୁ ଏ ଘରେ ଶ୍ରଦ୍ଧା ବିଷୟରେ କେହି କିଛି ବି ଆଲୋଚନା କରିବେନି, ଭଲ ହଉ କି ମନ୍ଦ କିଛି ବି ନୁହଁ।